ନିଦ ଆମର ଚିରନ୍ତନ ସାଥୀ। ଏ ନିଦ ବେଳେବେଳେ ଆମ ମାନସିକ ଅଶାନ୍ତିର କାରଣ ହୁଏ। ଯଦି ପିଲାଟି ଆମର କ୍ଲାସ୍ 2 କିମ୍ବା 3ରେ ଅଛି, ପାଠ ପଢ଼ା ବେଳେ ଟିକେ ଟିକେ ନିଦ ଆସୁଛି, ଇଏ ସେତେ କ୍ରିଟିକାଲ ସମସ୍ୟା ସୃଷ୍ଟି କରେନି ବାପା ମାଆଙ୍କ ପାଇଁ। ଯଦି ପିଲାଟି କ୍ଲାସ୍ 7 କି କ୍ଲାସ୍ 8 କି ଗଲାଣି, ଏମିତି ପାଠ ପଢ଼ିଲା ବେଳେ ସେ ଘୁମଉଛି, ବହି ଦେଖିଲା ବେଳକୁ ତା ଆଖି ପଡ଼ି ପଡ଼ି ଯାଉଛି, ଆଉ କିଛି ସମୟ ଏମିତି ଦୋଳକ ଘଣ୍ଟାର ପେଣ୍ଡୁଲମ୍ ଭଳି ମୁଣ୍ଡକୁ ହଲେଇ ହଲେଇ ଶେଷରେ ବି ଟେବୁଲ ଉପରେ ଶୋଇଯାଉଛି। ବାପା ମା ସବୁ ଉପାୟ କଲେଣି, ସବୁ ଉପାୟ ପରେ ବି ଫଳାଫଳ କଦାଚନ। ଜ୍ୟୋତିଷକୁ ଦେଖାଇଛନ୍ତି, ନନାଙ୍କୁ ପଚାରିଛନ୍ତି, ମନ୍ଦିର ପାଖରେ ଯାଇକି ଠାକୁରଙ୍କ ପାଖରେ ଦିଅଁ ଦର୍ଶନ କରିଛନ୍ତି, କିନ୍ତୁ ପିଲାଟି ଏ ପ୍ରକାର ବଦଅଭ୍ୟାସରୁ ମୁକ୍ତି ପାଇପାରିନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକଥା କହିବି କି ପିଲାର ଏ ବଦଅଭ୍ୟାସ ପାଇଁ ଆମ ଦୂରଦୃଷ୍ଟିର ଅଭାବ ଦାୟୀ। ହୁଏତ ଆପଣ ମୋ କଥାରେ ଟିକେ ଚିହିଁକି ପଡ଼ୁଥିବେ, ପିଲା ଡଳେଇବ, ତାକୁ ନିଦ ଲାଗିବ ପାଠ ପଢ଼ା ବେଳେ, ଏଥିପାଇଁ ବାପା ମା କେମିତି ଦାୟୀ? ହଁ, ମୁଁ ଏଇଥିପାଇଁ ଆପଣଙ୍କୁ ଦାୟୀ କହିବି। ମୋ କଥାଟି ଆପଣ ଟିକେ ଗୁରୁତର ସହ ଭାବନ୍ତୁ। ସନ୍ଧ୍ୟାବେଳେ କେତେ ଜଣ ବାପା ମା ପିଲାର ପଢ଼ା ଟେବୁଲ ପାଖରେ ପିଲାର ସାଥୀ ହୁଅନ୍ତି? କେହି ବି ନୁହଁ। କାରଣ ପ୍ରାୟ ଆମେ ଯାହା ଦେଖୁ, ଅଧିକାଂଶ କର୍ମଜୀବୀ ବାପା ମା ଅଛନ୍ତି, ସେମାନେ ଶ୍ରମଜୀବୀ, ତେଣୁ ତାଙ୍କୁ ସମୟ ନଥାଏ ପିଲା ପାଖରେ ବସିବା ପାଇଁ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ସଜେସନ୍ ଦେବି କି ଆପଣ ପାଠ ପଢ଼ାରେ ପିଲା ସହ ସାଙ୍ଗ ହୁଅନ୍ତୁ। ଆପଣଙ୍କୁ ସମୟ ନାହିଁ, ତା ଭାଇ ଭଉଣୀ ସହିତ ସାଙ୍ଗ କରାନ୍ତୁ କିମ୍ବା ଟ୍ୟୁସନ୍ ମାଷ୍ଟର ସହିତ ଆପଣ ସାଙ୍ଗ କରାନ୍ତୁ। କିନ୍ତୁ ମନେ ରଖନ୍ତୁ, ପିଲା ସହିତ ଯଦି କେହି ସାଙ୍ଗ ନ ରହନ୍ତି କ'ଣ ହେବ ଜାଣିଛନ୍ତି? ଗୋଟିଏ ଅତି ସୁନ୍ଦର କଥାଟିଏ ଅଛି, ଜଣିକିଆ ନିଦ ମାଡ଼େ, ଦୁଇ ଜଣିଆ ପାଠ। ଦୁଇ ଜଣ ହେଲେ ଆପଣ ଡିସ୍କସନ୍ କରିବେ, ପିଲାଟିର ନିଦ ରହିବ ନାହିଁ। ତିନି ଜଣିଆ ଫୁସୁରୁ ଫାସ୍, ଚାରି ଜଣିଆ ହାଟ। ତିନି ଚାରି ହେଲେ ପିଲା ପାଖରେ ସେମାନେ କଥାବାର୍ତ୍ତା ହେବେ, ପାଠ ପଢ଼ିବେ ନାହିଁ। ଏ କଥାଟିକି ଆପଣମାନେ ଗୁରୁ ଜ୍ଞାନ କରନ୍ତୁ। ପିଲାର ନିଦକୁ ଯଦି ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି, ପିଲାଟି ସହିତ ଆଜିଠୁ ହିଁ ସାଙ୍ଗ ହେଇଯାଆନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା କହିବି, ସେଥିରେ ମୁଁ ଆପଣଙ୍କୁ କୌଣସି ମେଡ଼ିସିନ ଦେବି ନାହିଁ, ଡାକ୍ତର ପାଖକୁ ପଠାଇବି ନାହିଁ, କୌଣସି ଗୁଣିଆ ପାଖକୁ ବା ମନ୍ତ୍ର ଉଚ୍ଚାରଣ କରିବା କଥା ଶିଖାଇବି ନାହିଁ। ଏଇଟି ଅତ୍ୟନ୍ତ ଗୁରୁ ଜ୍ଞାନ ଭଳି। କୌଣସି ମା କେବେ ପିଲାଟିକୁ ଖୋଲା ପେଟରେ ଟ୍ୟୁସନ୍ କରିବା ପାଇଁ ଛାଡ଼ି ଦିଅନ୍ତି ନାହିଁ। ପିଲାଟି ସନ୍ଧ୍ୟାବେଳେ ଯେତେବେଳେ ଟ୍ୟୁସନ୍ ଯାଏ, ତାକୁ ପୁରା ପେଟେ ଖାଇବାକୁ ଦିଅନ୍ତି ଏବଂ ସେ କିଛି ସମୟ ପରେ ଟ୍ୟୁସନ୍ରେ ଯେତେବେଳେ ଯାଇ ବସିଯାଏ, ତା ପେଟର ଖାଦ୍ୟ ହଜମ ହୁଏ। ଖାଦ୍ୟ ହଜମ ହେବା ବେଳେ ପେଟ ଅଧିକ ପରିମାଣରେ ଅମ୍ଳଜାନ ଦରକାର କରେ। ଏହା ବାୟୋଲୋଜି କହେ। ଯଦି ଅଧିକ ଅମ୍ଳଜାନ ଦରକାର ପଡ଼ିବ, ତାହେଲେ ସେ ଅମ୍ଳଜାନ ଆସିବ କେଉଁଠୁ? ତାହେଲେ ପାକସ୍ଥଳୀକୁ ଶରୀରର ଅନ୍ୟାନ୍ୟ ଅଂଶରୁ ଅମ୍ଳଜାନ ରକ୍ତ ସାହାଯ୍ୟରେ ବୁହା ହୋଇ ପାକସ୍ଥଳୀକୁ ଆସେ। ପାକସ୍ଥଳୀରେ ହଜମ ପ୍ରକ୍ରିୟାରେ ଏହା କାର୍ଯ୍ୟ କରେ। ଯେତେବେଳେ ଶରୀରର ଅନ୍ୟାନ୍ୟ ଅଂଶରୁ ଅମ୍ଳଜାନ ଚାଲି ଆସେ, ସେଠି ଅମ୍ଳଜାନର ପରିମାଣ କମିଯାଏ, ଫଳରେ କି ହାଲିଆ ଲାଗେ, ଟାୟାର୍ଡ଼ନେସ୍ ସୃଷ୍ଟି ହୁଏ ଏବଂ ପିଲାଟି ଅଧିକ ଅମ୍ଳଜାନ ପାଇବା ପାଇଁ ତା ପାଟି ମେଲା କରି ହାଇ ମାରେ। ଏ ଅମ୍ଳଜାନ ଆସେ କେଉଁଠୁ ନା ଏ ଅମ୍ଳଜାନ ସେ ବାୟୁମଣ୍ଡଳରୁ କଲେକ୍ଟ କରେ ଏବଂ ଅମ୍ଳଜାନ ତା ପେଟ ଭିତରକୁ ଯାଏ ଏବଂ ଶରୀରର ଅମ୍ଳଜାନ ପରିପୂରଣ ହୁଏ। ତେଣୁ ମନେ ରଖନ୍ତୁ, କୌଣସି ମିଲ୍ ଖାଇଲା ପରେ ପୋଷ୍ଟ ମିଲ୍ ଟାୟାର୍ଡ଼ନେସ୍ ସୃଷ୍ଟି ହେବ, ନିଦ ଲାଗିବ ହିଁ ଲାଗିବ। ଆଉ ଗୋଟିଏ କଥା ଜାଣିଛନ୍ତି? ପେଟରେ ଯେତେବେଳେ ଖାଦ୍ୟ ହଜମ ହୁଏ, ସେରୋଟୋନିନ୍ ନାମକ ଏକ କେମିକାଲ ପ୍ରଡ୍ୟୁସ୍ ହୁଏ। ଯେଉଁ ସେରୋଟୋନିନ୍ କେମିକାଲ ପ୍ରଡ୍ୟୁସ୍ ହୁଏ, ସିଏ ବି ମଧ୍ୟ ନିଦ କରାଏ। କେବଳ ପିଲାଟିକି ନିଦ ହୁଏନି, ବୟସ୍କ ଲୋକଙ୍କୁ ମଧ୍ୟ ନିଦ ହୁଏ। ତେଣୁ ମନେ ରଖନ୍ତୁ, ପିଲାଟି ଯେତେବେଳେ ଟ୍ୟୁସନ୍ କରିବା ପାଇଁ ଯିବ, ତାକୁ ପେଟ ପୂରା ଖାଇବାକୁ ଦେବେନି। ପେଟ ପୂରା ଖାଇବାକୁ ଦେଲେ ହଜମ ହେବ, ହଜମ ହେଲେ ଅମ୍ଳଜାନ ଖୋଜିବ, ଅମ୍ଳଜାନ ଖୋଜିଲେ ଶରୀରର ଅମ୍ଳଜାନ ହ୍ରାସ ପାଇବ, ହ୍ରାସ ପାଇଲେ ତାକୁ ଟାୟାର୍ଡ଼ ଲାଗିବ, ନିଦ ଲାଗିବ, ସେ ଘୁମେଇବ ଏବଂ ତା ପାକସ୍ଥଳୀରେ ମଧ୍ୟ ସେରୋଟୋନିନ୍ର ପ୍ରଡ୍ୟୁସନ୍ ହେବ। ଯଦି ଆପଣ ସନ୍ଧ୍ୟାବେଳେ ପିଲାଟିକୁ କୌଣସି ଜଙ୍କ ଫୁଡ଼୍ ଖାଇବାକୁ ଦେଇଛନ୍ତି, ପିଜା ଦେଇଛନ୍ତି, pasta, noodles, cracker, naan, pancake, snacks, hot dog ଇତ୍ୟାଦି ଖାଦ୍ୟ ଦେଇଛନ୍ତି, ଏ ଖାଦ୍ୟ ଗୁଡ଼ାକ ପିଲାର ପାକସ୍ଥଳୀରେ ହଜମ ହେବା ପାଇଁ ଗୁଡ଼ାଏ ଅମ୍ଳଜାନ ଦରକାର କରେ ଏବଂ ଅଧିକ ପରିମାଣରେ ସେରୋଟୋନିନ୍ ପ୍ରଡ୍ୟୁସ୍ ହୁଏ, ଯାହାଫଳରେ କି ପିଲା ଅଧିକ ନିଦାସକ୍ତ ହୁଏ, ପିଲାକୁ ଅଧିକ ଟାୟାର୍ଡ଼ ଲାଗେ। କାରଣ ଏଗୁଡ଼ିକ କାର୍ବୋହାଇଡ୍ରେଟ୍ରେ ପରିପୂର୍ଣ୍ଣ, ପ୍ରୋଟିନ୍ରେ ପରିପୂର୍ଣ୍ଣ। ତେଣୁ ପିଲା ଯେତେବେଳେ ସନ୍ଧ୍ୟାବେଳେ ସାର୍ଙ୍କ ପାଖକୁ ପାଠ ପଢ଼ିବା ପାଇଁ ଯିବ, ତାକୁ କେବେ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍ ଜାତୀୟ ଟିଫିନ୍ ଦେବେ ନାହିଁ। ତାକୁ ଲାଇଟ୍ ଟିଫିନ୍ ଦେବେ ଏବଂ ତା ସହିତ ଅଧିକ ପାଣି ପିଇବା ପାଇଁ କହିବେ, ଯାହାଫଳରେ କି ପିଲାର ଖାଦ୍ୟର ପରିମାଣ ଯେତେ ପାକସ୍ଥଳୀରେ କମ୍ ହେବ, ସେତେ ଅମ୍ଳଜାନ ଅପଚୟ କମିଯିବ, ପିଲାଟିକୁ ନିଦ ଆସିବ ନାହିଁ ଏବଂ ଆପେ ଆପେ କମିଯିବ। ତେଣୁ ପିଲାଟିର ସନ୍ଧ୍ୟାବେଳେ ନିଦ ଆସିବା ଖାଦ୍ୟ ହଜମ ଜନିତ ଏକ ପ୍ରଭାବ। ଏବେ ମୁଁ ଶେଷ ଗୁରୁତ୍ୱପୂର୍ଣ୍ଣ ଉପାୟଟି କହିବି, ଯାହାଫଳରେ କି ଆପଣଙ୍କ ପିଲାକୁ ପାଠପଢ଼ା ପୂର୍ବରୁ ଆଉ କେବେ ନିଦ ଆସିବ ନାହିଁ। ଆପଣ ସନ୍ଧ୍ୟା ପାଠପଢ଼ାର ଠିକ୍ 10-15 ମିନିଟ୍ ପୂର୍ବରୁ ଜଳଖିଆ ଦେବେ, ହାଲକା ଲାଇଟ୍ ଟିଫିନ୍ ଦେବେ, କୌଣସି କାର୍ବୋହାଇଡ୍ରେଟ୍ ଜାତୀୟ ଫୁଡ଼୍ ଦେବେ ନାହିଁ ଏବଂ ସଫିସିଏଣ୍ଟ ପାଣି ପିଇବାକୁ ଦେବେ। ପିଲାଟି 10-15 ମିନିଟ୍ ଟ୍ୟୁସନ୍ରେ ବସିଲା ଫଳରେ କି ତାହେଲେ ତାକୁ ନିଦ ଆସିଯିବ, ସେ ହାଇ ମାରିବ, ଘୁମେଇବ, ଝୁଙ୍କେଇ ପଡ଼ିବ, ନିଦ ବି ଆରମ୍ଭ ହେବ। କିନ୍ତୁ ତା ସହିତ ଆଉ କ'ଣ ହେବ ଜାଣିଛନ୍ତି? ଦୁଇଟା ଜିନିଷ। ଏପଟେ ନିଦ ଆସିବ, ସେପଟେ ପାକସ୍ଥଳୀରେ ଖାଦ୍ୟ ହଜମ ହେବ ଏବଂ ଯେଉଁ ପାଣି ପରିସ୍ରା ବ୍ଲାଡର ଫୁଲିବ, ତଳି ପେଟ ବଥା ହେବ। ଏପଟେ ନିଦ ବଢ଼ିବ, ସେପଟେ ପରିସ୍ରା ବଢ଼ିବ। ତେଣୁ ଏମିତି ସମୟ ଆସି ପହଞ୍ଚିବ, ପିଲାଟି ନା ନିଦରେ ଶୋଇପାରିବ ନା ପରିସ୍ରା କରିବାକୁ ଯାଇପାରିବ। ଅସ୍ତେ ପିଲାଟି ଅସ୍ତବ୍ୟସ୍ତ ହେବ। ଯେତେବେଳେ ଅଧିକ ପରିମାଣରେ ପରିସ୍ରା ଜମା ହୋଇଯିବ, ପରିସ୍ରାର ଡୋର ଖୋଲିଯିବ। ଖୋଲିଗଲେ ପିଲାଟି କ'ଣ କରିବ ନା ବାଥରୁମକୁ ଉଠି ଧାଇଁବ। ତେଣୁ ପିଲାଟି ପରିସ୍ରା କରିକି ଆସିସାରିଲା ପରେ ପୁଣି ଯେତେବେଳେ ସେ ପଢ଼ିବା ପାଇଁ ପ୍ରସ୍ତୁତ ହେବ, ପିଲାଟିକୁ ଏବେ ଆପଣ କ'ଣ କହିବେ ନା ଆଉ କିଛି ବଟଲରୁ ପାଣି ପିଇ ନେଇ କିଛି କିଛି ପାଣି ପିଇ ଚାଲିବ। ଏପଟେ ପାଠପଢ଼ା ଚାଲିବ, ସେପଟେ ମଝିରେ ମଝିରେ ନିଦ ଆସିଲେ ପାଣି ପିଉଥିବ ଏବଂ ବାରମ୍ବାର ପରିସ୍ରା ଲାଗୁଥିବ। ଇଏ ହେଲା କ'ଣ ଗୋଟେ ଚେକ୍ ବାଲାନ୍ସ ଖେଳ। ଅର୍ଥାତ୍ ଏଠାରେ ଏହାକୁ ଆପଣ କହିପାରନ୍ତି, ଏହା ହେଉଛି ୱାଟର ଥେରାପି ସିଷ୍ଟମ୍। ଅର୍ଥାତ୍ ୱାଟରଟି ଆପଣଙ୍କ ପିଲାଙ୍କ ପାଇଁ ୱାଚମ୍ୟାନ୍ ହେଇଗଲା, ଆଉ ଆଖିର ଯେଉଁ ନିଦ ଆସୁଥିଲା, ଏ ନିଦକୁ ସେ ଧକ୍କା ମାରିବ, ଏ ନିଦକୁ ସେ ଭୟ ଦେଖେଇବ। ତେଣୁ ୱାଟର ହେବ ୱାଚମ୍ୟାନ୍ ବା ୱାଟର ଫଳରେ ସୃଷ୍ଟି ହେଉଥିବା ପରିସ୍ରା ହେବ ୱାଚମ୍ୟାନ୍, ତେଣୁ ୟୁରିନ୍ ହେବ ୱାଚମ୍ୟାନ୍, ନିଦ ହେବ ଥିଫ୍ ମ୍ୟାନ୍। ଯେ ପ୍ରାକୃତିକ ଉପାୟରେ ଆପଣ ୱାଚମ୍ୟାନ୍ କରିଦେଲେ, ଥିଫ୍ ମ୍ୟାନ୍ କରିଦେଲେ, ଏ ଛକା ପଞ୍ଝା ହେବେ, ଦୌଡ଼ା ଦୌଡ଼ି ହେବେ ଏବଂ ନିଦ ହିଁ ପରବର୍ତ୍ତୀ ୱିକ୍ରେ ଆପଣଙ୍କ ପିଲାଠାରୁ ଉଭାନ ହେଇଯିବ। ତେଣୁ ଏହା ଏକ ଅତି ସୁନ୍ଦର ଉପାଦେୟ ପଦ୍ଧତି। ଆପଣ ଆଜିଠୁ ହିଁ ଆର ଅଭ୍ୟାସ ଆରମ୍ଭ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣ ଏହାର ସୁଫଳ ବା ରେଜଲ୍ଟ ପାଆନ୍ତୁ। ଏଇଠି ଶେଷ କରୁଛୁ ଏ ଭିଡ଼ିଓ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଲାଇକ୍ ଲାଗୁଛି, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲର ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ରହନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ନିକଟରୁ ବିଦାୟ ନେଲୁ। ନମସ୍ତେ, ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ।
ପୁନର୍ବାର ଦେଖା।